ମନା କରି ଚାଲିଗଲେ। ରାମ ଠାକୁରଙ୍କ ପାଖରେ ଝିଅର ମନ ମାରିଦେଲେ କଥା ସରିବ। ଡାକିଦେବା ପଛରୁ କହିଲେ, ହେ ଯୁବକ, ଚାଲିଗଲେ ଚାଲି ଯାଆନ୍ତୁ, ମନ ଦୁଃଖ ନାହିଁ।
ତମ ପରିଚୟ ଟିକେ ଦେଇଯାଅ।
ଆଜି ନିଜର ପରିଚୟ ପୁନର୍ବାର ଫେରି ଆସି ଦଉଛନ୍ତି। କିଏ ସେ ନା ରାମ ଠାକୁର। କଣ ପରିଚୟ ଦେଲେ? କହିଲେ, ଅଯୋଧ୍ୟାରେ ଜାତ ଦଶରଥ ପୁତ। ଆଜି ଆଜ୍ଞା ପୁନର୍ବାର ଫେରି ଆସିବା ନିଜର ପରିଚୟ ଦେଲେ। କଣ ପରିଚୟ ଦେଲେ? କହିଲେ, ମୋର ଅଯୋଧ୍ୟାରେ ଜନ୍ମ, ମୁଁ ହେଉଛି ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ବୀର ରାମଚନ୍ଦ୍ର। ଶୁଣେଇଦେଲେ ରାମ ଶବ୍ଦ ଚମତ୍କାର କରିକି। କହିଲେ, ସେଇ ରାମ, ଇଏ ମନ୍ତ୍ର ସିଧା ଖଡ଼ଗରେ ରାମକୁ ବିନାଶ କରିବି, ମାରିଦେବି ରାମକୁ। ବାବା ଯେତେବେଳେ ମାରିବା କଥାଟା ଚିନ୍ତା କରିଛନ୍ତି, ସୁନ୍ଦର ରୂପକୁ ଦେଖିଦେଇ ଆଜ୍ଞା ମୋହିତ ହେଇଗଲେ, ମାରିବା କଥା ଭୁଲିଗଲେ। ଆଜି ବିବାହ କରିବାଟାକୁ ମନସ୍ଥ କରିଦେଲେ। କହିଲେ, ଇଏ ସୁନ୍ଦର ପୁରୁଷକୁ ମାରିଦେଲେ କଣ ମୋ ମା ଭାଇ ମୃତ୍ୟୁବରଣ କରିଛନ୍ତି ବାବା ଫେରିବେ, ଜୀବଦାନ ପାଇବେ? ଯଦି ପାଇବେନି ତାହେଲେ ମୁଁ ସୁନ୍ଦର ପୁରୁଷକୁ ହାତ ଛଡ଼ା କାହିଁ କରିବି? କଣ ପାଇଁ ମା କରିବି? ବିବାହ କାହିଁ ନ କରିବି?
ଏ ସୁନ୍ଦର ପୁରୁଷକୁ ମୁଁ ବିଲକୁଲ ଛାଡ଼ିବିନି।
ନା।
ଆଙ୍କୁ ପୁରା କଳା ବଳ କୌଶଳରେ ଗୁଣି ଟୁଣି କରି ବାହାରି ପଡ଼ିବି, ଛାଡ଼ିବିନି।
ଘରେ କାହାକୁ ଗୁଣି ଟୁଣି କରିଥିଲା? କହିଲା, ମୁଁ ଗୁଣି ଆଉ ଟୁଣି କରିବି।
ଅକ୍ଷୟ ଭାଇ ଜାଣିଛନ୍ତି ମୁଁ କେନ୍ତା ଟୁଣି କରେ।
ନାଇଁ, ତୁ ଆଜି କଣ ନା ହେ ଆମର ସାହିତ୍ୟ ପ୍ରେମୀ ଦର୍ଶକ ସମାଜ, ଆଜି ଆଜ୍ଞା ଯେତେବେଳେ ମନସ୍ଥ କରିନେଲା ବିବାହ କରିବା ପାଇଁ ବାପା, ତାହେଲେ ଇଏ ରାମ ମତେ ଭଲରେ ବିବାହ କରିବେନି, ମନ୍ଦରେ ନିଶ୍ଚିନ୍ତ ବିବାହ କରିବେ। କହିଲା, ତାହେଲେ କଲା କଣ ଝିଅ? ମାୟାବୀ ଝିଅ କଲା କଣ ବାପା? କହିଲା, ଭଲରେ ନହେଲେ ମନ୍ଦରେ ନେବି, ଭଲରେ ନହେଲେ ମନ୍ଦରେ ନେବି। କହିଲା, ତୁଇ ପାପି ନା ମୋ ବଂଶକୁ ନିପାତ କରିଛୁ ମା ଭାଇକୁ ବିନାଶ କରି, ଏତେ ସହଜ ଛାଡ଼ିବି ନା?
ଛାଡ଼ିବିନି। ବିଲକୁଲ କୁଲୁ।
କଳା ଫଳ କୌଶଳରେ ବିବାହ କରିବି, ଭଲରେ ରାଜି ହବନି, ମନ୍ଦରେ ନିଶ୍ଚିନ୍ତ ବିବାହ କରିବି। ତାହେଲେ ଝିଅଟି ଆଜି କଲା କଣ ନା ଜଙ୍ଗଲ ମଧ୍ୟରୁ ଧୂଳି ମୁଠାଏ ଆଣି ମାୟା ମନ୍ତ୍ରରେ ଅଭିମନ୍ତ୍ରିତ କରିଦେଲା। ହେ ମୋର ସଜ୍ଜନ, ଧୀର ମୋର କୌତୁକ ବିଚାର କରିବେ, ଜଙ୍ଗଲ ମଧ୍ୟରେ ଉଡ଼ାଇଦେଲା। ଯେତେବେଳେ ଜଙ୍ଗଲ ମଧ୍ୟରେ ଉଡ଼ାଇଛି, ଜଙ୍ଗଲ ପଥରେ ଏକ ମାୟା ପଥ ସୃଷ୍ଟି ହେଲା। ମାୟା ପଥ, ରାମ ଠାକୁର ସେଇ ପଥରେ ଆଜ୍ଞା ଚାଲିବାକୁ ଲାଗିଲେ। ଗୋଟିଏ ପ୍ରଶ୍ନ ଉଙ୍କି ମାରେ ବାପା, ଇଏ ତ ହଉଛନ୍ତି କୋଦଣ୍ଡଧାରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ବୀର ସରକାର ରାମ ଠାକୁର, ଅନ୍ତର୍ଯାମୀ ବୋଲି ଆମେ ତାଙ୍କୁ ଡାକୁଛେ। ତାହେଲେ କାହିଁକି ଡାକୁଛେ ନା ସମସ୍ତଙ୍କ ଅନ୍ତର ବାର୍ତ୍ତା ଜାଣିବାର ତାଙ୍କ ନାମ ଅନ୍ତର୍ଯାମୀ ନାଇଁ କି? ତାହେଲେ ଇଏ କଣ ନାରୀର ଅନ୍ତରକୁ ବୁଝିପାରିଲେନି? ମାୟାବୀ ଝିଅ ମାୟା କରୁଛି ବୋଲି ପୁଣି ମାୟା ପଥରେ ଚାଲିଲେ। ପ୍ରଭୁ ଜାଣନ୍ତି, ପ୍ରଭୁଙ୍କୁ କଣ ଅଜଣା? ତାଙ୍କୁ ବା ସବୁ ଜଣା। ତାଙ୍କୁ କଣ ଅଜଣା ବାପା? କିନ୍ତୁ ଚିନ୍ତା କଲେ, କହିଲେ, ଇଏ ମାୟାବୀ ଝିଅକୁ ଉଚିତ ଶିକ୍ଷା ଦବା ପାଇଁ ହେଲେ ମତେ ଏ ମାୟା ପଥରେ ଚାଲିବାକୁ ପଡିବ। ହେ ମାୟା ପଥରେ ଆଜ୍ଞା ଚାଲିବାକୁ ଲାଗିଲେ ରାମ ଠାକୁରେ ମୋର। ମାୟାବୀ ଝିଅ ଆଜି ନିଜ ମାୟାରେ ବାପା କଲା କଣ ନା ମାୟାବିନୀ ମାୟା ସୀତା ରୂପ ଧରି ଇଏ ରାମାୟଣ
କଣ କହିଛି?
କରିଦେଲେ।
ବର ଦେଇଛନ୍ତି, ଯୋଉ ରୂପ ଚାହିଁବ।
ବର ଦେଇଛନ୍ତି ନା ଯେଉଁ ରୂପ ଧାରଣ କରିବାକୁ ଚାହିଁବେ ଧାରଣ କରିବେ। ମା ସୀତାଙ୍କର ରୂପ ଧାରଣ କଲେ, ପହଞ୍ଚିଲେ ଆଜି ରାମ ଠାକୁରଙ୍କ ପାଖରେ। ଡାକିଦେଲେ, କହିଲେ ସ୍ୱାମୀ।
ଏଇଠି ଏଇଠି ସ୍ୱାମୀ, ସ୍ୱାମୀ ମୋ, ତମେ କାହିଁକି ଏକୁଟିଆ ଜଙ୍ଗଲରେ ବୁଲୁଛ?
ହଁ।
ଲକ୍ଷ୍ମଣ ଘରକୁ ପଳେଇ ଆଇଲେଣି।
ହଁ,
ମୁଁ କହୁଛି ଘରକୁ ଚାଲ। କାଇଁ କହିଲ?
କଣ ପାଇଁ?
ଟୋକା ଖାଇ ପିଇ କୁକୁଡ଼ା ଗୋଡ଼ ଘୋଷାଡ଼ିକି ଶୋଇଛି।
ହଁ ହଁ, ଲକ୍ଷ୍ମଣ ଠାକୁର ତ କୁକୁଡ଼ା ଗୋଡ ଖୋସାରିକି ଶୋଇଥିଲେ।
ହଁ, ଏଇଠି ଘରକୁ ଚାଲ।
ଆଉ ତାହେଲେ ମିଛ କହୁନା।
ବିଲକୁଲ।
ଲକ୍ଷ୍ମଣ ଫେରି ଆସିଲେଣି କୁଟୀରକୁ।
ହଁ,
ଆଜି ଭୁଲେଇ ଭାଲେଇ ପହଞ୍ଚି ଗଲେ କେଉଁଠି ନା ଆଜ୍ଞା ମିଛ କହି ପହଞ୍ଚିଲେ ପାତାଳପୁରରେ। ମାୟା ବନ୍ଧନରେ ବାପା ବାନ୍ଧିଦେଲେ, ନିଜ ରୂପକୁ ଧାରଣ କଲେ। ଯେତେବେଳେ ନିଜ ରୂପକୁ ଧାରଣ କଲେ, ଆଜି ଡାକିଦେଲେ, କହିଲେ ରାମଚନ୍ଦ୍ର,
ଚିହ୍ନ, ଚିହ୍ନ ମତେ।
ଭଲେ କହି ମତେ ଚିହ୍ନ। ମୁଁ କିଏ?
ତମେ କଣ ଭାବୁଛ ତମ ସ୍ତ୍ରୀ ସୀତା ମୁଁ? ନାଇଁ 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 ଭାଇ, ସେଇ ମାୟାବିନୀ ଯୁବତୀ ମର୍ତ୍ତ୍ୟପୁରରୁ ତମକୁ ଘୋଷାଡ଼ି ଘୋଷାଡ଼ି ଆଣି ପାତାଳପୁରେ ପଙ୍କରେ ମାରିଲାଣି। ଯଦି ଭଲରେ ମତେ ବାହା ନ ହବ, ତମ ନାକ ପଟେ ପଙ୍କ ପୁରେଇ ତମକୁ ଆଜି ମାରିବି।
ଓ, ତାହେଲେ ତମେ ସେଇ ମାୟାବୀ ଯୁବତୀ।
ହଁ,
କିନ୍ତୁ ମୁଁ ତୁମକୁ ପ୍ରଥମରୁ କହି ଚାଲିଛି, ମୁଁ ଏକ ପତିବ୍ରତ ଗ୍ରହଣ କରିଛି, ଦ୍ୱିତୀୟ ନାରୀ ଅଙ୍ଗ ସ୍ପର୍ଶ କରିବିନି। ମନା କରିଦେଲେ ରାମ ଠାକୁର, ନା ଭଲରେ ମତେ ବିବାହ କରିବନି, ତାହେଲେ ଏ ପାତାଳପୁରରେ ମନ୍ତ୍ର ସିଧା ଖଡ଼ଗରେ ମୁଁ ତୁମକୁ ବିନାଶ କରିବି, ମାରିଦେବି ତୁମକୁ।
କାଇଁ କରିବ?
ରାମ ଠାକୁର ବୁଝାଇଦେଲେ, କହିଲେ ମାରେ, ମୁଁ ତମକୁ କାହିଁକି ବିବାହ କରିବିନି କହିଲ?
ହଁ ହଁ, କାଇଁ ଭାବନି?
କାହିଁକି ନା ମୁଁ ଟିକେ ପଛକୁ ଫେରିବି, ମଧୁଶଯ୍ୟା ଗୃହର ରାତିର କଥା ଟିକେ ଆପଣଙ୍କୁ କହିବି।
ଏଇ
ବାପା ବସିଛନ୍ତି ଆଜି ମା ଭଲରେ ସୀତା ଠାକୁରାଣୀ ପଲଙ୍କ ଉପରେ ବାସର ଗୃହରେ ଯେତେବେଳେ ବସିଛନ୍ତି, ରାମ ଠାକୁର ଯାଇକି ପହଞ୍ଚିଲେ ବାସର ଗୃହ, ବାସର ରାତି, ମନ ଦୁଃଖରେ ବସିଛନ୍ତି ଆଜି ମା ସୀତା ଠାକୁରାଣୀ।
ହଁ,
ଡାକିଦେଲେ, କହିଲେ ସୀତେ, ଆରେ ମନ ଦୁଃଖ କାଇଁ କରି ବସିଛ?
ସ୍ୱାମୀ,
ଆଜି ଭଳିଆ ରାତ୍ରରେ କିଏ କଣ ମନ ଦୁଃଖ କରନ୍ତି?
ହେଇବା
ତମ ମନ ଏତେ ଦୁଃଖ କଣ ପାଇଁ?
ମୋ ମନ ଖୁସି ନାହିଁ, ମୁଁ ମାନ କରିଛି।
ସୀତା ତ କଥା କହିବେନି ବୋଲି ସତ୍ୟ କରିଥିଲେ, ତମେ କଣ କହୁଛ ମୁଁ ମାନ କରିଛି?
ହେଇଟି ମୁଁ କଣ କଥା କହୁଛି କି?
ହଁ, ଆଉ
ଖଟ ତଳେ ମୋ ବୋଉ ପଇଛି।
ଆରେ ଚଣ୍ଡାଳ ମାଲ ଡାକୁଛନ୍ତି, କହିଲେ ସୀତେ, ଟିକେ ମାନକୁ ଭାଙ୍ଗି ମୋ ଆଡ଼କୁ ଟିକେ ଚାହଁ, ଚାହନା,
ବୋଉ ମାନ ଭାଙ୍ଗିଦେବ ନା, ମତେ ପାନ ଦଉଛି ଦିଲ ଶୁଣିଥା।
ଚାହିଁବନି, ପଦଟିଏ କଥା କହିବନି, କହିବନି।
ନା ନା,
ଡାକୁଛନ୍ତି ଆଜ୍ଞା ସୀତା ଠାକୁରାଣୀ ଆଜ୍ଞା କଥା କହିବନି ବୋଲି ସତ୍ୟ କରିଥିଲେ। ସ୍ୱାମୀକି ଖାଲି ଇଶାରା ଦେଲେ, କହିଲେ ସ୍ୱାମୀ, ତୁମ ବାପା, ତାଙ୍କ ବାପା, ତାଙ୍କ ବାପା, ତୁମ ରଘୁବଂଶର ନୀତି ନିୟମ ପରମ୍ପରା ପୁରା ରହିଛି ନା ସମସ୍ତେ ଏକାଧିକ ବିବାହ କରିଛନ୍ତି, କାଳେ ଆପଣ ମତେ ଛାଡିକି ଅନ୍ୟ ନାରୀ ଅଙ୍ଗ ସ୍ପର୍ଶ କରିବେ, ସେଥିପାଇଁ ମୋ ମନଟା ଦୁଃଖ। ନା ଓ ଏଇଥିପାଇଁ କି ଦୁଃଖ? ତାହେଲେ ଠିକ ଅଛି।
ଆଉ ଭାଙ୍ଗିଲେ
ମଧୁଶଯ୍ୟା ଗୃହରେ ବାପା କୂଳଦୀପ ଥୁଆ ହେଇଥିଲା। କୂଳଦୀପକୁ ଆଣି ଆଜି ପରମବ୍ରହ୍ମ ରାମ ଠାକୁର ଆଜି ପ୍ରତିଜ୍ଞା କଲେ, କହିଲେ
ଟିକେ ମାନ କଣ ଭାଙ୍ଗିଦେଲେ ଭଲ ହେଇଥାନ୍ତା।
କଣ
ହେଇଟି ସ୍ୱାମୀ ବା, ଆଜି କୂଳ ଦୀପ ଲଗେଇକି ତମେ ଛୁଇଁକି ପ୍ରତିଜ୍ଞା କର।
ହଁ ହେଲା।
ଦୀପ ଛୁଅଁ
ତାହେଲେ ଏ କୂଳଦୀପ, ଇଏ ହଉଛି ଦୀପ, ଏଇଟା ହଉଛି ଏଇଟା, ଏଇଟା।
ସଳିତା ଦୀପ ସଳିତା।
ତାହେଲେ ତମର ଏଡେ ବଡ ଦୀପ ଲାଗିଛି
ମଲା ଆଜି ମହାଦୀପ ଲଗେଇଛି।
ଆଜି କଣ ଜାଗର?
ମଲା ଆଜି ବାବା ସର
ମାନେ କୋଉଠି କଥା ରଖିଛୁ ସେଟିଂ କରିକି?
ସେଟିଂ
କହିଲେ ମୁଁ କହିଲି ଆଜି କଣ ଜାଗର ନା ଆଜି କଣ ବାସର?
ଏଇ ବା ଆମେ ବା ଆମର ବହୁତ ସେଟିଂ ପାଳିଆ
ହଁ ବୋବା, ହଁ ହଁ।
ତା ବଢେଇ।
ଆରେ ଆସନା, ଡାକୁଛନ୍ତି, କହିଲେ ରାତ୍ର ପାହିଗଲେ କାଲିକା କଣ ରାତ୍ର ଆସିବ? ରାତି ଥିବ, ମଧୁର ରାତି ନଥିବ, ମିଳନର ରାତି ନଥିବ। ଆରେ ଆସନା, ଓଡ଼ିଶୀରେ ଆଗ ଗୋଟିଏ ଜାଣିବୁ।
ହଁ,
ଆ କଲା ବିତିଲା ତୋ ଯାମିନୀ, କରିବିନି। କୁଳଦୀପକୁ ଛୁଇଁ ପ୍ରତିଜ୍ଞା କଲେ। ଆଜି ରାମ ଠାକୁର ସିନା ବାପା ପ୍ରତିଜ୍ଞା କରିଦେଲେ, ସୀତା ଠାକୁରାଣୀ ତ କଥା କହିବେନି ବୋଲି ସତ୍ୟ କରିଥିଲେ। ସ୍ୱାମୀଙ୍କର ଏ ବାଟକୁ ସେ କଲେ କଣ? କହିଲେ ଏହି ଦୋଷ କାଢି ଦେଖନ୍ତି କହି। କହିଲେ ଆଜ୍ଞା, ଗଭାରୁ କେତକୀ ପାଖୁଡା କାଢି କସ୍ତୁରୀରେ ଆଖିର କଜଳକୁ କାଳି କରି ବାବା କଲମ କଲେ, କଲମ କଲେ। କହିଲେ ତୁମେ ଯେପରି ଭଲରେ କହିଲେ ବିବାହ କରିବା କଥା କହୁଛ, ଅନ୍ୟ ନାରୀ ଗ୍ରହଣ କରିବନି।
ମତେ ବାହା କହୁଛ?
ମୁଁ ତୁମକୁ କଥା ଦଉଛି, ଜନ୍ମ ଜନ୍ମ ପର୍ଯ୍ୟନ୍ତ ତୁମକୁ ମୁଁ ସ୍ୱାମୀ ରୂପରେ ବରଣ କରିବି। ଯଦି ବାପା ମୋ ଅନ୍ୟ ଜାଗାରେ କେଉଁ ଜାଗାରେ ମୋ ବାପା ଭାଇ ବିବାହ କରିବେ, କଣ ହେବ? କହିଲେ ବର ମଣ୍ଡପରୁ ଯିବ ବାହୁଡ଼ି ବର ମଣ୍ଡପରୁ ଯେଉଁଠି ଥିଲେ ଯେମିତି ଥିଲେ ଆପଣ ଆସିବେ ମତେ ବିବାହ କରିବାକୁ। ଯାହା ଲେଖା ହେଇଥିଲା ତାହା ଘଟିନି। କେତେବେଳେ ଘଟିଛି?
କେତେବେଳେ?
ଏ ମା, କେତେବେଳେ ଘଟିଛି?
ଓ
ସାମ୍ୟକ ସୂଚନା। ଯେତେବେଳେ ମା ରୁକ୍ମିଣୀକି ବିବାହ କରିବାକୁ ଆସିଥିଲେ ଶିଶୁପାଳ ଆସିନଥିଲେ, କିନ୍ତୁ ମା ଗୋଟିଏ ପତ୍ରଟିଏ ଲେଖିଥିଲେ ରୁକ୍ମିଣୀ ପ୍ରଭୁ ଭଗବାନ କୃଷ୍ଣଙ୍କ ପାଖକୁ।
କଣ ଲେଖିଲେ?
ସେ ପତ୍ରକୁ ପାଇ ଭଗବାନ କୃଷ୍ଣ ଆସି ଆଜ୍ଞା ବିବାହ କରିଥିଲେ ମା ରୁକ୍ମିଣୀ କି। ଆଜି ମଣ୍ଡପରୁ ଶିଶୁପାଳ ବାହୁଡ଼ି ଯାଇଥିଲେ, ତାହେଲେ ବିବାହ କଲେ ପରମ ବ୍ରହ୍ମ କିଏ ସେ?
ଆଜ୍ଞା ଏଇଠି।
ଭଗବାନ କୃଷ୍ଣ।
ଆଜ୍ଞା।
ତାହେଲେ ଯିଏ କୃଷ୍ଣ ସେଇ ହଉଛନ୍ତି ପରମ ବ୍ରହ୍ମ ରାମ ଠାକୁର, ଯିଏ ହଉଛନ୍ତି ମା ରୁକ୍ମିଣୀ ସେଇ ହଉଛନ୍ତି ବାପା ମା ସୀତା ଠାକୁରାଣୀ। ତାହେଲେ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କୃଷ୍ଣ କୃଷ୍ଣ ତୁମେ ପାରିବ କୃଷ୍ଣ ହେ କୃଷ୍ଣ ତୁମେ ନରକେଶରୀ କୃଷ୍ଣ ହେ ତୁମେ ନର ତାହାରି ଉପରେ ତୁମେ ନାଚୁଛ, କୁଣିଆ ଉପରେ ତୁମେ ତାହାରି ଉପରେ ତୁମେ ନାଚୁଛ, ଇଏ ଗୁଣିଆ ଉପରେ ତୁମେ ପହରା ସର୍ବ ଘଟେ ରହି ଓ କହିଲେ ଆଜ୍ଞା, ଯିଏ କୃଷ୍ଣ ସେଇ ହେଉଛନ୍ତି ରାମ ଠାକୁର, ଯିଏ ହେଉଛନ୍ତି ମା ସୀତା ସେଇ ହଉଛନ୍ତି ଆଜି ମା ରୁକ୍ମିଣୀ। ଯାହା ଲେଖା ହେଇଥିଲା ବାପା ତା ଘଟିଛି ନାଇଁ କି? ଯେତେବେଳେ ଘଟିଛି ଏଇ ସମୟରେ କହିଦେଲେ କିଏ ସେ ନା ରାମ ଠାକୁର। କହିଲେ ମାରେ, ମୁଁ ତୁମକୁ ବିବାହ କରିପାରିବିନି। ମାୟା ବି ଝିଅକୁ କହିଲେ, କହିଲେ ମୁଁ ତୁମକୁ ବିବାହ କରିପାରିବିନି ନା। ଓ ବିବାହ କରିପାରିବନି ନା, ଯେପର୍ଯ୍ୟନ୍ତ ମନମୟୀ ସୀତା ବଞ୍ଚିଛନ୍ତି ମୁଁ ତୁମକୁ ବିବାହ କରିପାରିବିନି। ମାୟାବୀ ଝିଅର ବାପା ଆଜି ମନଟା ରାମଙ୍କ ପାଖରେ ନାଇଁ, ମନ ପ୍ରାଣ ଆଜ୍ଞା ସମର୍ପିତ କରିଦେଇଛି ରାମଙ୍କ ପାଦ ତଳେ। କହିଲା ମାରିଲେ କଥା ସରିବ, ଯାହା ପାଇଁ ଏତେ କଷ୍ଟ ପାଇବି ତାକୁ ଆଉ ହାତ ଛଡା କରିବି ନା, ଯେମିତି ହେଲେ କଳ କଳ କୌଶଳରେ ରାମକୁ ବିବାହ କରିବି। କହିଲା କଲା କଣ? କହିଲା ରାମକୁ ପାଇବାକୁ ହେଲେ ଇଏ ସୀତା ହଉଛନ୍ତି ମୋ ବାଟର ପ୍ରତିବନ୍ଧକ। ହେ ଆଜି ଓଡ଼ିଆ ଭାଗବତ ପ୍ରମାଣ ଦିଅନ୍ତୁ।
ବଡ ବାପା ପ୍ରମାଣ ଦେଲେ, କହିଲେ ମୂଳୁ ମାଇଲେ ଯିବ ସରି। ଆରେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କୃପା କରି। କହିଲେ ମୂଳୁ ମାଇଲେ ଦେବଙ୍କ ସଙ୍ଗେ ତ ପତ୍ନୀ ବୀର ହରରେ ମତେ ବିବାହ କରିବେ, ସୀତାଙ୍କୁ ମାରିଦେଲେ। ବାବା ଏଇ ସମୟରେ କଲା କଣ ନା ଆଜ୍ଞା, ବନ୍ଧନ କରିକି ପାତାଳପୁରରେ ବାପା ରାମ ଠାକୁରଙ୍କୁ କେତେ ବଡ ପାପ କଲା ଦେଖ ଝିଅ, ମାୟାବୀ ଝିଅ ବର ପାଇଥିଲା ରାମକୁ ବିନାଶ କରିବ, କିନ୍ତୁ ମୋହିତ ହେଇଗଲା ଏମିତି ବିବାହ କରିବା ପାଇଁ ବନ୍ଧନ କରିଦେଇଛି ପାତାଳପୁରରେ। କେତେ ବଡ ସାହସ! ଏଇ ସମୟରେ ଆଜି ରାମଙ୍କର ରୂପକୁ ଧାରଣ କରି ପହଞ୍ଚିଲେ କୁଟୀର ମଧ୍ୟରେ ମା ଆଜି ମା ସୀତାଙ୍କ ପାଖରେ। ଯେତେବେଳେ ପହଞ୍ଚିଲେ ଡାକିଦେଲେ, କହିଲେ ହେ ସୀତେ, ସୀତେ, ଜାଣିଛ ବହୁତ ଜାଗା ଲକ୍ଷ୍ମଣଙ୍କୁ ମା ଖୋଜି ଖୋଜିବେ ଆସିଲି, କୋଉଠି ପାଇଲିନି, ବହୁତ ବ୍ୟସ୍ତ ବିବ୍ରତ ଲାଗିଲା ତୁମ ପାଇଁ।
ପାଇଲନି
ଚାଲ ନା ଆମେ ଦୁଇ ଜଣ ମିଶିକି ଲକ୍ଷ୍ମଣ ଖୋଜିବା।
ସ୍ୱାମୀ, ଚାଲ ତମର ମୋର ମିଶି ଲକ୍ଷ୍ମଣ ଖୋଜିବା।
ହଁ,
ତମେ ଆଗେ ଆଗେ ଚାଲ, ତମ ପଛେ ପଛେ ମୁଁ ଯାଉଛି।
ମିଛ କହି ଯାଉଛନ୍ତି ଆଜ୍ଞା। ଯେତେବେଳେ ପହଞ୍ଚି ଯାଇଛନ୍ତି ବନଦୁର୍ଗା ମନ୍ଦିର ନିକଟରେ, ନିଜ ରୂପକୁ ଧାରଣ କଲେ, କହିଲେ ସୀତା, ଭଲରେ ମତେ ଚିହ୍ନ, ମୁଁ ତମ ସ୍ୱାମୀ ନୁହଁ।
ତମେ କଣ ଭାବ ତମ ସ୍ୱାମୀ ମୁଁ ରାମଚନ୍ଦ୍ର? ନାଇଁ, ସେଇ ମାୟାବିନୀ ଯୁବତୀ ମୁଁ ତମକୁ ଟିକେ ଆଣିକି ଆଜି ମାରିବି। ମତେ ଚିହ୍ନ ମୁଁ କିଏ?
ଆଜି ଆଜ୍ଞା ଯେତେବେଳେ ମାୟାବୀ ଝିଅ କହିଦେଲେ, କହିଲେ ତୁମ ସ୍ୱାମୀ ପ୍ରେମ ପଗଳି ମିଶୁ ଅବିବାହିତ ସୁରେଖା, ମୁଁ ହଉଛି ସୁରେଖା ରାକ୍ଷସୀ, ମୋ ଭାଇ ହେଲେ ସୁବାହୁ ମାରୀଚ, ମୋ ବାପା ହେଉଛନ୍ତି ସୁନ୍ଧ ରାକ୍ଷସ, ମୋ ମା ହେଲେ ତାରକୀ ରାକ୍ଷସୀରେ। ଏ ସମସ୍ତିଙ୍କି ମାରିଛନ୍ତି ତୁମରି ସ୍ୱାମୀ,
ତମରି
ଇଏ ସମସ୍ତିଙ୍କି ମାରିଛନ୍ତି ତୁମରି ସ୍ୱାମୀ।
ମୁଁ କେ ସୁରେଖା
ମୁଁ ହଉଛି ସେଇ ତାରକୀ ରାକ୍ଷସୀର ପୁତ୍ରୀ ସୁରେଖା ରାକ୍ଷସୀ। ମୋ ମା ଭାଇଙ୍କର ହତ୍ୟାର ପ୍ରତିଶୋଧ ପାଇଁ ତୁମ ସ୍ୱାମୀକି ମାରିବା ପାଇଁ ଚାହୁଁଥିଲି।
ପାତାଳପୁର
ସୁନ୍ଦର ରୂପ ଦେଖିକି ଏମିତି ମୋହିତ ହୋଇଗଲି, ବିବାହ କରିବା ପାଇଁ ଚିନ୍ତା କରୁଛି। ମୁଁ ତାଙ୍କୁ ପାତାଳ ଉପରେ ବନ୍ଧନ କରୁଛି, ତମକୁ ମାରିବି, ତମ ସ୍ୱାମୀ ସହିତ ଏ ଅବିବାହିତା ଜୀବନକୁ ଅତିବାହିତ କରିବି। ଯେତେବେଳେ ଶୁଣିଦେଲେ ଆଜ୍ଞା, ଚମକି ପଡ଼ିଲେ ମା ସୀତା ଠାକୁରାଣୀ। କହିଲେ କଣ ହେଲା, ମତେ ମାରିବା ପାଇଁ ଚାହୁଁଛ? ଆଜି ଆଜ୍ଞା ମାଙ୍କର ପାଦ ପଦ୍ମ ତଳେ ପଡି ଡାକୁଛନ୍ତି। ଆଜି ମା ସୀତା ଠାକୁରାଣୀ ବନଦୁର୍ଗାଙ୍କୁ ଆଜି ପ୍ରଭୁଙ୍କର ପାଦ ବନ୍ଦନା କରି ଡାକୁଛନ୍ତି। କହିଲେ ପୁଣ୍ଡରୀକ ଦଳନୟନ,